ଦେଖନ୍ତୁ, କରୋନା ମହାମାରୀ ସମୟରେ ଯେତେବେଳେ ବିଶ୍ୱରେ ଭୟର ପରିସ୍ଥିତି ଥିଲା, ସେତେବେଳେ ବାଇ ଇଲେକ୍ସନ ହେଇପାରିଲା, ପଞ୍ଚାୟତ ଇଲେକ୍ସନ ହେଇପାରିଲା, ମ୍ୟୁନିସିପାଲିଟି ଇଲେକ୍ସନ ହେଇପାରିଲା, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଏଥିରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି? ଏଥିରୁ ଜଣାପଡ଼ୁନି ଗୋଟେ ଷଡ଼ଯନ୍ତ୍ର ଚାଲିଛି ବୋଲି? ଯେମିତି ରାଜ୍ୟରେ ଛାତ୍ର ନେତା କିଏ ତିଆରି ହେବେ ନାହିଁ, ସବୁ ଛାତ୍ର ବୋଲକର ସାଜିବେ, ସବୁ କୃତଦାସ ହେଇକି ସାଜିବେ, କି କେହି ଦୁର୍ନୀତି ବିଷୟରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ନବୀନ ବାବୁ କୁଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ତାଙ୍କ ସ୍ୱରକୁ ଚପେଇବା ପାଇଁ ଯେଉଁ ରାଜ୍ୟରେ ଛାତ୍ର ନ ତିଆରି ହୁଅନ୍ତୁ, ଛାତ୍ର ନେତାଙ୍କ ଭ୍ରୂଣ ହତ୍ୟା କରିଛନ୍ତି ରାଜ୍ୟ ସରକାର। ମୁଁ ଆଜି କହିବି, ଗଣତନ୍ତ୍ର ପ୍ରବିଧାନ ପ୍ରକ୍ରିୟାରେ ଅଛି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ, ଏମାନେ ସାମିଲ ହେବା ଛାତ୍ରମାନଙ୍କ ପର୍ବ ଏଇଟା। କିନ୍ତୁ ଆଇନକୁ, କୌଣସି ଆଇନ ହଉ ସମ୍ବିଧାନକୁ ମାନିବାକୁ ରାଜି ନାହାନ୍ତି ରାଜ୍ୟ ସରକାର। ଯେମିତି ଏକଛତ୍ରବାଦ ଶାସନ କରୁଛନ୍ତି,
ନିହାତି ଏକଛତ୍ରବାଦ ଶାସନ ଭଳିଆ ଲାଗୁଛି ଯେମିତି ଆପଣ କହୁଛନ୍ତି, ଏବଂ ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଗୋଟିଏ ପ୍ରକାର ଦଳୀୟ ରାଜ ଚାଲିଛି। କିନ୍ତୁ ଏସବୁ ଭିତରେ ୟାସିର, ଆଜି ଯେଉଁଭଳି ଭାବରେ ଆପଣମାନେ ଅଣ୍ଡାମାଡ଼ କଲେ, ପୋଡ଼ାଜଳା କଲେ, ବିରୋଧ କଲେ, ବିକ୍ଷୋଭ କଲେ, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ଏହାର ପ୍ରଭାବ ମିଳୁନି। ଆଗକୁ ଆପଣଙ୍କର କ'ଣ ରହିବ ରଣନୀତି ବା ଆଗକୁ ଆପଣମାନେ କ'ଣ କରିବେ?
ନିଶ୍ଚିତ ପ୍ରଭାବ ପଡ଼ିବ। ଆନ୍ଦୋଳନ ଆଗରେ ଦଳ ମୁଣ୍ଡ ନୁଆଇଛି ଏବଂ ଆପଣଙ୍କୁ କହିବାକୁ ଚାହେଁ, ନବୀନ ବାବୁ ସବୁ ସମାଜକୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଏ ରାଜ୍ୟର ଛାତ୍ର ସମାଜକୁ ଭୁଆଁ ବୁଲେଇ ପାରିବେ ନାହିଁ। ଆପଣଙ୍କୁ ଆଜି କହିବି, ନିର୍ବାଚନ ବନ୍ଦ କରିଛନ୍ତି, ଯିଏ ଛାତ୍ରମାନଙ୍କ ବିରୁଦ୍ଧରେ ଯାଇଛି ସେ ସରକାର ପତନ ହେଇଛି, ଏଇଟା ଇତିହାସରେ ଅଛି। ଆପଣ ଆଜି ଦେଖନ୍ତୁ, ଛାତ୍ର କଂଗ୍ରେସ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଛି ଏବଂ ଆଜି ବି ଆମେ ଘୋଷଣା କରିଛୁ, ଯେଉଁ ଯାଏଁ ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ଛାତ୍ରଛାତ୍ରୀମାନଙ୍କ ଗଣତନ୍ତ୍ର ଅଧିକାରକୁ ଫେରେଇ ଦେଇନାହାନ୍ତି,
ସେ ୟାସିର, ଆଗକୁ ଏଇ ଆନ୍ଦୋଳନ କି ରୂପ ନେବ, କେମିତି ରୂପ ନେବ ୟାସିର?
ବିଜେଡି ମୁଣ୍ଡ ନେବ, ନିଶ୍ଚିତ ଭୟଙ୍କର ରୂପ ନେବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ପ୍ରତ୍ୟେକ କ୍ୟାମ୍ପସରୁ ଆନ୍ଦୋଳନ ଆରମ୍ଭ ହେବ, ନବୀନ ନିବାସ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ। ଏବଂ ଆପଣ ଦେଖିବେ, ଯଦି ଏ ସବୁ ଛାତ୍ରଛାତ୍ରୀ ଦାବି କରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ପଦ କହି ନୀରବ ସାଜି ଯାଉଛନ୍ତି, ତାଙ୍କୁ ଗୋଟେ ମନ୍ତ୍ରୀ ଅଛନ୍ତି ବୋଲି ଅନୁଭବ ହେଉନି ଏ ରାଜ୍ୟରେ, ଯାହାଙ୍କର ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେ ଭୁଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ପୁରା ନୀରବ। ଆଜି ଆମେ କାହିଁକି ଯାଇଥିଲୁ ମନ୍ତ୍ରୀ ଘରକୁ ଯିବାକୁ ପଡ଼ିଲା?
ତ ନିହାତି ଭାବରେ ଆପଣମାନେ ଆଗକୁ ଏ ଆନ୍ଦୋଳନକୁ ଜୋରଦାର କରିବେ ୟାସିର, ଯେମିତି ଆପଣ ମଧ୍ୟ ବର୍ତ୍ତମାନ ସମୟରେ କହୁଥିଲେ,
ଜୋରଦାର କରିବ ଏ ଆନ୍ଦୋଳନ।
ଆପଣମାନଙ୍କର ଆନ୍ଦୋଳନ ଜୋରଦାର ହେବ ଏବଂ ଯାହା ଆପଣ କହୁଥିଲେ ଯେ ପ୍ରତି କ୍ୟାମ୍ପସରୁ ଏ ଆନ୍ଦୋଳନ ବାହାରିବ ଯେ କାହିଁକି କଲେଜ ନିର୍ବାଚନ ହେଉନି, ନୂଆ ନେତା ସୃଷ୍ଟି ହେବେ କେମିତି।